Reporters Today, Odisha's fastest growing web news channel.
HelpAge Odisha ତରଫରୁ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ସ୍ଥିତ ଦିଗନ୍ତିକା ହୋଟେଲଠାରେ ଆଇଏମ୍ଏ ବାଲୁଗାଁର ଡାକ୍ତରମାନଙ୍କୁ ନେଇ ଏକ ସ୍ୱାସ୍ଥ୍ୟ ସଂପର୍କୀତ କର୍ମଶାଳା ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଆଇଏମ୍ଏର ବାଲୁଗାଁର ସମ୍ପାଦକ ଏସ୍ ଏନ୍ ପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲର କର୍କଟ ବିଭାଗର ଡାକ୍ତର ଅନିଲ ଅଗ୍ରୱାଲ ଓ ମଧୁମେହ ବିଭାଗର ଡାକ୍ତର ମନ୍ମଥ ଦାସ ଯୋଗଦେଇ କର୍କଟ ଓ ମଧୁମେହ ରୋଗର ଲକ୍ଷଣ ଓ ପୀଡ଼ିତ ଥିବା ରୋଗୀର କିଭଳି କମ୍ ଖର୍ଚ୍ଚରେ ଚିକିତ୍ସା ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ।
ହେଲ୍ପେଜ୍ ଓଡ଼ିଆ ଓଡ଼ିଶାରେ ଦୀର୍ଘ ଦିନ ଧରି ହାର୍ଟ ଆଣ୍ଡ କ୍ୟାନ୍ସରର ସଚେତନତା କାର୍ଯ୍ୟକ୍ରମ କରିଆସୁଛି। ଆଜି ବହୁତ ବଡ଼ ଗୋଟିଏ ସୁଯୋଗ, ଆଇଏମ୍ଏ ପକ୍ଷରୁ ମିଳିତ ସହଯୋଗରେ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିଛୁ ହୃଦ ଏବଂ କ୍ୟାନ୍ସର I. ତେଣୁକରି ଆମେ ଏତିକି ମେସେଜ୍ ଦେବି ମୁଁ ତ, ହେଲ୍ପେଜ୍ ଓଡ଼ିଆ ତରଫରୁ ଯେଉଁ ଫ୍ୟାସିଲିଟି ଆପଣମାନଙ୍କୁ ଦିଆଯାଉଛି, prevention then better than cure। ତ ମୁଁ ଚାହିଁବି ଆମେ ପ୍ରତି ବର୍ଷ ଗୋଟିଏ ଥର ତ ନିଜର ହେଲ୍ଥ ପ୍ରତି ସଚେତନ ରହିବା ଏବଂ ନିଜର ହେଲ୍ଥ ଚେକଅପ୍ ପ୍ରତିବର୍ଷ ଗୋଟିଏ ଥର ଆମେ କରିବା। ଯଦି କରିବା, ତାହେଲେ ଆମେ ଜାଣିପାରିବା, ପ୍ରାରମ୍ଭିକ ଲକ୍ଷଣରୁ ରୋଗକୁ ଆମେ ଧରିପାରିବା ଏବଂ ରୋଗରୁ ଓଡ଼ିଶାକୁ ନିରୋଗ ରଖିବାର ଗୋଟେ ଅଭିଯାନ ସାକାର ହୋଇପାରିବ।
ସମ୍ମାନିତ ଅତିଥି ରୂପେ ଶାଳିଆ ପ୍ରେସ୍ କ୍ଲବ ସଭାପତି ଶ୍ରୀ ଜଗଦୀପ ପଟ୍ଟନାୟକ ଯୋଗଦାନ କରିଥିଲେ। ଆଇଏମ୍ଏ ବାଲୁଗାଁ ସଂଗଠନରେ ଥିବା ବାଲୁଗାଁ, ବାଣପୁର, ନାଭାଲ ଓ ଚାନ୍ଦପୁର ପ୍ରଭୃତି ସ୍ଥାନରେ କାର୍ଯ୍ୟରତ ଥିବା 20 ଜଣ ଡାକ୍ତରଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସାମ୍ବାଦିକ ତଥା ସମାଜସେବୀ ଅଶୋକ କୁମାର ତ୍ରିପାଠୀ ସମ୍ବର୍ଦ୍ଧିତ କରିଥିଲେ।
ଆଜିକାଲି ସମାଜରେ ଡାଇବେଟିସ୍ କିମ୍ବା ମଧୁମେହର ରୋଗର ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଆଉ ମଧୁମେହର ଏଇଭଳିଆ ରୋଗ ଯେଉଁଟା ଆଖିକୁ ମୁଖ୍ୟତଃ ଆଫେକ୍ଟ କରେ। ଡାଇବେଟିସ୍ ପେସେଣ୍ଟ ମାନେ ମଧ୍ୟ ଅନ୍ଧ ହେଇଯାଉଛନ୍ତି ଡାଇବେଟିକ୍ ରେଟିନୋପାଥି ପାଇଁ। ଆଉ ହେଲ୍ପେଜ୍ ଓଡ଼ିଶା ତରଫରୁ ଆଉ ଆଇଏମ୍ଏ ବାଲୁଗାଁ ଆନୁକୂଲ୍ୟରେ ଡାଇବେଟିକ୍ ରେଟିନୋପାଥି ଉପରେ ଗୋଟେ ସିଏମ୍ଇ ଅର୍ଗାନାଇଜ୍ କରାହେଇଛି, ଲୋକଙ୍କୁ ତଥା ଡାକ୍ତରଙ୍କୁ ସଚେତନ କରିବା ପାଇଁ, ଡାଇବେଟିକ୍ ରେଟିନୋପାଥି ପାଇଁ କ'ଣ ସମସ୍ୟା ସୃଷ୍ଟି ହେଉଛି ଆଉ ଆମେ ଟାଇମଲି ଟ୍ରିଟମେଣ୍ଟ କଲେ ସେଇ ସମସ୍ୟା ଜନିତ ଅନ୍ଧତ୍ୱରୁ କେମିତି ମୁକ୍ତି ପାଇବା।
ହେଲ୍ପେଜ୍ ଓଡ଼ିଶାର ମୁଖ୍ୟ ରବୀନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।